ନମସ୍କାର, ଜୟ ଜଗନ୍ନାଥ। ମୋ କୁକିଂ ଚ୍ୟାନେଲକୁ ଆଜି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କରିକି ଦେଖାଉଛି ପୁରା ସବୁଠାରୁ ଇଜି ରେସିପି, ଯେଉଁଟା ଆପଣ ଘରେ ଘରେ ବେଶ ପରିଚିତ, ମଟର ଆଳୁ ଘୁଗୁନିର ପ୍ରିପାରେସନ୍। ଆକୁ ତ ଆପଣ ଘରେ କରିକି ଆର ମଜା ନିଅନ୍ତି। ଆଜି ମୋ ସେଇ ରେସିପିଟିକି ମୁଁ ମୋ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା କେମିତି ତିଆରି କରନ୍ତି ଆମ ଘରେ ମଟର ଆଳୁ ଘୁଗୁନି ବା ଘୁଗୁନିର ପ୍ରିପାରେସନ୍। ଏଇ ଚ୍ୟାନେଲଟିକୁ ଦେଖିବା ଆଗରୁ ଲାଇକ୍ ଆଉ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ 250 ଗ୍ରାମ ମଟରକୁ ରାତିରେ ଭିଜେଇକି ରଖିଥିଲି, ତାକୁ ଭଲ ଭାବରେ ଧୋଇ ଦେଇକି ନେଇଛି। ପ୍ରେସରରେ ତାକୁ ନେଇଯିବେ, ନେଇକି ଗୋଟେ ଗ୍ଲାସ୍ ପାଣି ସେଥିରେ ଆପଣ ଦେଇଦେବେ। ଖାଲି ମଟରର ବି ଘୁଗୁନି ପ୍ରିପାରେସନ୍ଟି ହୁଏ, କିନ୍ତୁ ମଟର ଆଳୁ ଘୁଗୁନି ପାଇଁ ଆମେ ଆଳୁ ତ ନିଶ୍ଚୟ ନେବା। ମୁଁ ସେଥିପାଇଁ ଗୋଟେ ବଡ଼ ଆଳୁକୁ କାଟିକି ନେଇଛି। ବଡ଼ ଆଳୁ ଗୋଟା ନେଲେ ସିଝିବନି, ସେଥିପାଇଁ ମୁଁ ତାକୁ କାଟି ନେଇଛି। ଆଉ ଟିକେ ପାଣି ସେଥିରେ ଆଡ଼୍ କରିଦେବେ। ମଟର ଆଳୁକୁ ସିଝିବା ପାଇଁ ଆମେ ସେଥିରେ ସ୍ୱାଦ ମତେ ଲୁଣ କିଛି ଦେଇଦେବା। ଗୋଟେ ଚାମଚ, ବଡ଼ ଚାମଚର ଲୁଣ ଦେଇଦେବେ ଆଉ ଗୋଟେ ଚାମଚର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଆମେ ତା'ର ଲିଡ଼୍ଟି ବନ୍ଦ କରିଦେବା। ବନ୍ଦ କରିଦେଇ ସାରିଲା ପରେ ତାକୁ ହାଇ ଫ୍ଲେମ୍ରେ 5ଟାରୁ 7ଟା ସିଟି ଆସିଲା ପର୍ଯ୍ୟନ୍ତ ଦେଇଦେବେ। ଏବେ ଆମେ ଶୁଖା ମସଲା ତାକୁ ପ୍ରିପାରେସନ୍ କରିବା। ମୁଁ ଗୋଟେ ପ୍ଲେଟ୍ରେ ନେଇଛି କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ଆଉ କିଛି ନେଇଛି ଲଙ୍କା ଗୁଣ୍ଡ। ଆପଣ ରାଗ ଅନୁସାରେ ନେବେ, ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଆଉ ଅନ୍ୟାନ୍ୟ ଶୁଖା ମସଲା ଭିତରେ ଆମେ ନେଇଛୁ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର। କେତେ କେତେ ମାପରେ ନିଆହେଇଛି? ଗୋଟେ ଚାମଚ ନିଆହେଇଛି ଧନିଆ ପାଉଡ଼ର, ଗୋଟେ ହାଫ୍ ଚାମଚ ନିଆହେଇଛି ଗରମ ମସଲା ପାଉଡ଼ର, ଆଉ କିଛି ଜିରା ପାଉଡ଼ର ବି ହାଫ୍ ଚାମଚ ଆମେ ସେଥିରେ ଆଡ଼୍ କରିଛୁ। ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ରଖିଦେବେ। ଆମେ ଯେତେବେଳେ ମସଲା ପ୍ରିପାରେସନ୍ କରୁ, ଶୁଖା ମସଲା ଦେଇଦେଲେ ପ୍ରାୟତଃ ପୋଡ଼ିଯାଏ, କିନ୍ତୁ ଏମିତି କଲେ ତା ଟେକ୍ସଚର୍ ଭଲ ଆସିବ ଆଉ ସ୍ୱାଦ ବି ଭଲ ଆସିବ ଆଉ ସବୁ ମସଲାର ଫ୍ଲେଭର୍ ହିଁ ଠିକ୍ ରହେ। ସେଥିପାଇଁ ଆମେ ତାକୁ ଗୋଟେ ପ୍ଲେଟ୍ରେ ଆଗରୁ ଯେତେବେଳେ ମସଲା କରିବେ, ଶୁଖା ମସଲାକୁ ପ୍ରଥମେ ପାଣି ଦେଇକି ଭିଜେଇକି ରଖିଦେଇଥିବେ। ଅନ୍ୟାନ୍ୟ ମସଲା ଭିତରେ ମୁଁ ନେଇଛି ଧନିଆ ପତ୍ର, ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ବଡ଼ ରସୁଣକୁ କାଟିକି ତାକୁ ପେଷ୍ଟ କରିକି ନିଆହେଇଛି, ଅଦା ଆଉ ତେଜପତ୍ର, ଗୋଟେ ଟମାଟୋ। ଏବେ ଆଳୁ ତ ସିଝିଗଲାଣି, ମଟର ବି ସିଝିଗଲାଣି। ଦେଖନ୍ତୁ, ତାକୁ ଗୋଟେ ପାତ୍ରକୁ ଖୋଲିଦେବେ। ମଟର ଏତିକି ମାପରେ ସିଝିଛି, ସିଝିଯାଇଛି ଠିକ୍ ମଟରଟି, କିନ୍ତୁ ବେଶୀ ପେଷ୍ଟ କରିବା ପାଇଁ ଦେବେନି, ବେଶୀ ସିଝେଇବେନି। ମଟରଟା ଯେତିକି ମାପରେ ସିଝିବା କଥା ରଖିଦେବେ ତାକୁ। ଆସନ୍ତୁ ଏବେ ତାର ପ୍ରିପେୟାର କରିବା। କରେଇରେ ତେଲ କିଛି ନେବେ। ତେଲ ପୁରା ଗରମ ହେଇସାରିଲା ପରେ ସେଥିରେ ଜିରା ଆଉ ତେଜପତ୍ର ଗୋଟେ ପକାଇଦେବେ। ଏଥିରେ ବି ଆପଣ ଗୋଟା ଗରମ ମସଲା ଆଡ଼୍ କରିପାରିବେ, ଯେମିତି ଗୁଜୁରାତି, ଡାଲଚିନି। କିନ୍ତୁ ସବୁ କୌଣସି ଗରମ ମସଲା ନ ନେଇ ଯେମିତି ଆମ ଘରେ ଆମେ ତିଆରି କରୁ ସାଧା ମଟର ଆଳୁ ତରକାରୀର ରେସିପିଟି ମୁଁ ନେଇଛି। ସେଥିପାଇଁ ମୁଁ ଖାଲି ପିଆଜକୁ ସେଥିରେ ପକାଇ ଦେଇଛି। ପିଆଜକୁ ସବୁବେଳେ ହାଇ ଫ୍ଲେମ୍ରେ ଭାଜିବେନି, ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ପିଆଜ ଭାଜି ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଧୀରେ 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 ଭାଜି ନେବେ। ଦେଖନ୍ତୁ, ପିଆଜ ହେଇ ଆସିଲାଣି, ଆଉ କିଛି ସମୟ ହେବ ପିଆଜଟି। ଏବେ ତାକୁ ଭାଜି ନେବେ। ପିଆଜ ଯେମିତି ନ ପୋଡ଼ିବ ସେଥିପ୍ରତି ଧ୍ୟାନ ଦେଉଥିବେ। ଏବେ ପିଆଜ ତ ହେଇସାରିଲାଣି, ଆମେ ଅନ୍ୟାନ୍ୟ ମସଲା ସେଥିରେ ପକାଇଦେବା। ଆମେ ଯେଉଁ ଅଦାକୁ ରଖିଥିଲେ, ଅଦାଟା ଏବେ ପକାଇଦେଲେ, ଛେଚିକି ରଖିଥିଲେ ଗୋଟେ ହାଫ୍ ଇଞ୍ଚର ଅଦାକୁ। ଅଦାଟା ଭଲ ଭାବରେ ହେଇସାରିବା ପର୍ଯ୍ୟନ୍ତ ତାକୁ ଟିକେ ଗୋଟେ ମିନିଟ୍ ଏପଟ ସେପଟ କରିକି ଭାଜି ନେବେ। ଅଦାର ବାସ୍ନା ଆସିଲେ ଏବେ ରସୁଣକୁ ପକାଇଦେବେ। ରସୁଣ ପେଷ୍ଟ କରିକି ନିଆହେଇଛି, ତେଣୁ ସ୍ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଭଜା ହେବ ରସୁଣଟା। ଅଦା ରସୁଣକୁ ଭଲ ଭାବରେ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଟିକେ ମଝିରେ ମଝିରେ ଗୋଳେଇ ନେବେ। ଏବେ କାଟିକି ରଖିଥିବା ଟମାଟୋକୁ ପକାଇ ନେଇକି ତାକୁ ପୁଣି ଭାଜି ନେବେ। ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଧୀର ଫ୍ଲେମ୍ରେ ଟିକେ ଟିକେ ଭାଜି ନେବେ। ତା ଚାରିକଡ଼ରେ ଦେଖନ୍ତୁ ତେଲ ରିଲିଜ୍ ହେଇ ଆସିଲାଣି। ଟମାଟୋ କେମିତି ଆଉ କିଛି ସମୟ ଭଜା ହେବ। ଏଇ ଟମାଟୋ ଭଜା ହେଇସାରିବା ପରେ ପ୍ରାୟତଃ ଯେତେବେଳେ ଆମେ ମଟର ଆଳୁ ତରକାରୀକୁ ଟିକେ ଥିକନେସ୍ ଆପଣ ଚାହାନ୍ତି, ଯଦି ଟିକେ ବହଳିଆ କରିବା ପାଇଁ ଚାହାନ୍ତି, ଏଇ ସମୟରେ ଆପଣ ବେସନ ଗୋଟେ ଚାମଚ ଆଡ଼୍ କରିବେ। କିନ୍ତୁ ମୁଁ ଥିକନେସ୍ କରିବାକୁ ଚାହିଁନି, ସେଥିପାଇଁ ମୁଁ ସେଥିରେ ବେସନ ଆଡ଼୍ କରିନି। ଆଉ ତ ପ୍ରାୟ ଏଇ ସମୟରେ ଆମେ ବିଭିନ୍ନ ପ୍ରକାର ସସ୍ ଆଡ଼୍ କରୁ, କିନ୍ତୁ କୌଣସି ସସ୍ ମୁଁ ସେଥିରେ ଆଡ଼୍ କରିନି।
ସିମ୍ପଲ୍ ଯେମିତି ଆମ ଗାଁରେ ରୋଷେଇ ହୁଏ, ସେମିତିକା ରୋଷେଇ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ପ୍ରିପେୟାର କରିକି ରଖିଥିବା ସେ ଯେଉଁ ମସଲାର ପେଷ୍ଟ, ତାକୁ ଏବେ ଦେଇଦେଉଛୁ। ମସଲା ଦେଇସାରିଲା ପରେ ଦେଖନ୍ତୁ, ତା'ର ତେଲ କେମିତି ସାଇଡ଼ରୁ ରିଲିଜ୍ ହେଇ ଆସିଲାଣି ଆଉ ବଢ଼ିଆ ମାନେ ବାସ୍ନା ବି ଗୋଟେ ଆସିଲାଣି, ମସଲା କଷାର ଯେଉଁ ବାସ୍ନାଟା ଆସିଲାଣି। ମଟର ଆଳୁ ଘୁଗୁନିର ବିଭିନ୍ନ ପ୍ରକାର ସମସ୍ତେ ତ ତିଆରି କରନ୍ତି, କିନ୍ତୁ ସିମ୍ପଲି ଆମ ଘରେ ଯେମିତି ଆମେ ତିଆରି କରୁ ଆଉ ତା'ର ସ୍ୱାଦ ବି ଟିକେ ନିଆରା ଲାଗେ। ସେଥିପାଇଁ ମୁଁ ସେଇ ପ୍ରକାର ମସଲାଟା ଆପଣଙ୍କୁ ଦେଖାଉଛି କରିକି। ଦେଖନ୍ତୁ, ଏବେ ତେଲ ହେଇ ଆସିଲାଣି, ପୁରା ମସଲା ବି ହେଇଗଲାଣି। ଏବେ ଆମେ ସେଥିରେ ମଟରକୁ ଆଡ଼୍ କରିବା। ମଟରକୁ ଭଲ ଭାବରେ ଆଡ଼୍ କରିଦେଇକି ତାକୁ ଗୋଳେଇ ନେବା, ମସଲାରେ ଗୋଳେଇ ନେବା ଟିକେ ମଟରଟାକୁ। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଖାଲି ମଟରଟାକୁ ସେଇ ମସଲାରେ ଫୁଟିବା ପାଇଁ ପର୍ଯ୍ୟନ୍ତ ଛାଡ଼ିଦେବେ। 1-2 ମିନିଟ୍ ପର୍ଯ୍ୟନ୍ତ ମସଲାଟା ଫୁଟିଗଲେ, ମଟରଟା ଫୁଟିଗଲେ ତା ଟେଷ୍ଟ ଭଲ ଆସିବ। ଏବେ ଆମେ କାଟିକି ରଖିଥିବା ଆଳୁକୁ ସେଥିରେ ପକାଇଦେବା। ଆଳୁକୁ ଟିକେ ବଡ଼ ସାଇଜ୍ରେ କଟା ହେଇଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ଦେବେ। ଟିକେ ଫୁଟି ଆସିଲା ପରେ ସେଥିରେ ଅଧା ଗ୍ଲାସ୍ ପାଖାପାଖି ପାଣି ସେଥିରେ ଦେବେ। ମଟର ଆଳୁ ଘୁଗୁନିର ପ୍ରାୟତଃ ପାଣିଟା ଦେଲେ, ପାଣିଟା ଆମେ ଟିକେ ନଦେଲେ ମଟରଟା ଖାଇବାକୁ ଏତେ ଟେଷ୍ଟ ଆସିବନି। ବହଳିଆ ବହଳିଆ ହେଲେ ବି ଖାଇବାକୁ ଭଲ ଲାଗେ ଯେ, କିନ୍ତୁ ଟିକେ ମଟର ଆଳୁ ଘୁଗୁନିର ଟିକେ ପାଣିଟା ରହିଲେ ମୋତେ ଖାଇବାକୁ ଟିକେ ବେଶୀ ଭଲ ଲାଗେ। ମୁଁ ସେଥିପାଇଁ ବେଶୀ ପାଣି ନଦେଲେ ବି ଆପଣ ଅଧା ଗ୍ଲାସ୍ ପର୍ଯ୍ୟନ୍ତ ପାଣି ସେଥିରେ ଦେଇଦେବେ। ଠିକ୍ ଏଇ ବହଳିଆରେ ରଖିବେ। ପାଣି ଯେହେତୁ ଆମେ ପଛରେ ଦେଲେ, ସେଥିପାଇଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ସେଥିରେ ଦେବେ। ମୁଁ ଆଗରୁ ମଟର ଆଳୁ ସିଝାଇଲା ବେଳେ ଲୁଣ ଦେଇଥିଲି, ତେଣୁ ମସଲାରେ ମୁଁ ଲୁଣ ଦେଇନଥିଲି। ଏବେ ପାଣି ଯେଉଁ ଦିଆଗଲା, ସେଥିରେ ଅଳ୍ପ ଟିକେ ଲୁଣ ଦେଲି। ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଏବେ ପକାଇଦେବେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ମଟର ଆଳୁ ଘୁଗୁନି ତ ଫୁଟି ଆସିଲାଣି ଆଉ ହେଇଗଲାଣି ବି ଆମର ଆଳୁ ମଟର ରେସିପି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲି ଆଣିବା। ଦେଖନ୍ତୁ, ମଟର ଆଳୁ ଘୁଗୁନିର ଏଇ ଥିକନେସ୍ଟା ହିଁ ବହୁତ ଭଲ ଲାଗିବ। ବେଶୀ ବହଳିଆ ମୋତେ ଭଲ ଲାଗେନି। ଆପଣମାନଙ୍କୁ କେମିତି ଲାଗେ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଆପଣମାନେ ନିଶ୍ଚୟ ମୋତେ ଟିକେ କମେଣ୍ଟରେ ଜଣାଇଲେ ମୋତେ ଭଲ ଲାଗିବ। ଏବେ ସେଥିରେ ଆମେ ଧନିଆ ପତ୍ର, ପିଆଜ ଆଉ ଲେମ୍ବୁ ରସ ଦେଇକି ଆପଣ ଗରମ ଗରମ ଖାଆନ୍ତୁ, ତା'ର ସ୍ୱାଦ ନିଅନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ମୋ ପ୍ରିପାରେସନ୍ଟି। ଯଦି ଭଲ ଲାଗିଥିବ, ଦୟାକରି ମୋତେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।